ଚିକିତ୍ସା ନକଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଘରୋଇ ହସ୍ପିଟାଲକୁ ଏଭଳି ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ହଟସ୍ପଟ ଜିଲ୍ଲାର ରୋଗୀଙ୍କୁ ଚିକିତ୍ସା ନକଲେ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ରୋଗୀଙ୍କୁ ଚିକିତ୍ସା ନ କରିବା ହେଉଛି ଅପରାଧ। ହଟସ୍ପଟ ଜିଲ୍ଲାର ରୋଗୀଙ୍କୁ ଚିକିତ୍ସା ପାଇଁ ଅମଙ୍ଗ ହେଉଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କୌଣସି ମେଡିକାଲ ଯଦି କୌଣସି ରୋଗୀଙ୍କର ଚିକିତ୍ସା ପାଇଁ ମନା କରନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବର 100ରେ ଡାଏଲ୍ କରି ଅଭିଯୋଗ କରିପାରିବେ ରୋଗୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କାହିଁକି ଆବଶ୍ୟକ ପଡ଼ିଲା ଘରୋଇ ହସ୍ପିଟାଲ ଗୁଡ଼ିକୁ ମୁଖ୍ୟ ଶାସନ ସଚିବ ଚେତାବନୀ ଦେଲେ ଯଦି ଚିକିତ୍ସା ନ କରିବେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ ଶକ୍ତିଶାଳୀ, କିଛି ଦିନ ପୂର୍ବରୁ ଗଞ୍ଜାମ ଜିଲ୍ଲାର ଜଣେ ବ୍ୟବସାୟୀଙ୍କୁ ତାଙ୍କ ପୁଅ ଆଣିଥିଲେ ଏବଂ ସେ ରାଜ୍ୟରେ ଯୋଉ ଘରୋଇ ହସ୍ପିଟାଲ ରହିଛି ସେ ଘୁରି ବୁଲିଥିଲେ। ହେଲେ କୋଉଠି ତାଙ୍କ ବାପା ଆମ୍ବୁଲାନ୍ସ ଭିତରେ ସେ ଯଦିଓ ପଡି ଦେଇଥିଲେ, ତାଙ୍କୁ କୋଉଠି ଚିକିତ୍ସା କରିବା ପାଇଁ କୋଉଠି ଅନୁମତି ମିଳିନଥିଲା ବା କୌଣସି ଘରୋଇ ହସ୍ପିଟାଲ ଆଲାଉ କରିନଥିଲେ। ଠିକ ସେଭଳି ଆପଣଙ୍କର ମନେ ଥିବ, ତା ପୂର୍ବରୁ କିଛି ଦିନ ପୂର୍ବରୁ ଭୁବନେଶ୍ୱର ଜଣେ ଝିଅ ତାଙ୍କ ବାପାଙ୍କୁ ମଧ୍ୟ ନେଇକି ସେ ବିଭିନ୍ନ ଘରୋଇ ହସ୍ପିଟାଲକୁ ବୁଲିଥିଲେ ମଧ୍ୟ ତାଙ୍କୁ କେହି ଟ୍ରିଟମେଣ୍ଟ କରିନଥିଲେ। ଫଳରେ ଦି ଜଣ ଯାକର ମୃତ୍ୟୁ ହୋଇଥିଲା। ଏହାକୁ ନେଇକି ଗୋଟେ ଜନସାଧାରଣଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ପାଇଥିଲା, ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ଯଦି ବର୍ତ୍ତମାନ କୋଭିଡ ପେସେଣ୍ଟଙ୍କ ପାଇଁ କି ଅଣ କୋଭିଡ ପେସେଣ୍ଟ ମାନେ ପ୍ରଭାବିତ ହେଉଛନ୍ତି, ଏଭଳି କି ଅନେକ ମୃତ୍ୟୁ ମୁଖରେ ମଧ୍ୟ ପଡିଛନ୍ତି, ଅନେକଙ୍କର ମଧ୍ୟ ମୃତ୍ୟୁ ହୋଇଛି ଯେ ଉପଯୁକ୍ତ ଚିକିତ୍ସା ନ ପାଇକି। ତାକୁ ନେଇକି ତମାମ ଯଦି କୁହାଯିବ ଯେ ବିରୋଧୀ ଦଳମାନେ ମଧ୍ୟ ସରକାରଙ୍କୁ ଗୋଟେ ଟାର୍ଗେଟ କରିଥିଲେ। ଯଦିଓ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏ ନେଇକି ଚିକିତ୍ସା କରାଯିବା ପାଇଁ କି ଆବଶ୍ୟକ ଗୋଟେ ଗାଇଡଲାଇନ କରାଯାଇଥିଲା ଏବଂ ସଠିକ ତାର ଅନୁପାଳନ କରିକି ଅଣ କୋଭିଡ ପେସେଣ୍ଟ ମାନଙ୍କୁ ଯୋଉମାନେ ଏମର୍ଜେନ୍ସି ଥିବେ ଯୋଉମାନେ, ସେମାନଙ୍କୁ ଚିକିତ୍ସା କରିବା ପାଇଁ ଯଦିଓ କୁହାଯାଇଥିଲା, ସେଥିରେ ମଧ୍ୟ ବାରମ୍ବାର ଖିଲାପ ହେଉଥିବାର ଅଭିଯୋଗ ଆସିଲା ଏବଂ ସବୁ ସ୍ତରରେ, କାରଣ ଜନସାଧାରଣ ଯେହେତୁ କୋଭିଡ ପାଇଁ ଅଣ କୋଭିଡ ପେସେଣ୍ଟ ପ୍ରଭାବିତ ହେଉଛନ୍ତି ଏବଂ ସେମାନେ ଉପଯୁକ୍ତ ଚିକିତ୍ସା ମିଳିପାରୁନି, ତାକୁ ନେଇକି ସାଧାରଣରେ ବିରୋଧୀ ଦଳଙ୍କଠୁ ନେଇକି ସାଧାରଣରେ ସମସ୍ତଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ପାଇଲା ଏବଂ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟ ଶାସନ ସଚିବ କିଛି ସମୟ ପୂର୍ବରୁ ଗୋଟେ ଟ୍ୱିଟ୍ କରିକି ସୂଚନା ଦେଇ କରାଯାଇଛି ଯେ କୌଣସି ପରିସ୍ଥିତିରେ ଯେ ଯୋଉମାନେ ଗୁରୁତର ପେସେଣ୍ଟ ଯୋଉମାନେ ଆସୁଛନ୍ତି, ଯଦି ସେମାନଙ୍କୁ କୌଣସି ପରିସ୍ଥିତିରେ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଚିକିତ୍ସାରେ ଅବହେଳା କରିପାରିବେ ନାହିଁ ଏବଂ ଯଦି ଅବହେଳା କରିବେ ସେ ନେଇକି ମଧ୍ୟ ଗୋଟେ ଟୋଲ ଫ୍ରି ନମ୍ବର ଜାରି କରାଯାଇଛି। ସେଇ ଟୋଲ ଫ୍ରି ନମ୍ବରରେ ସେମାନେ ଅଭିଯୋଗ କରିବେ ଏବଂ ତୁରନ୍ତ ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ୟା ଭିତରେ କୁହାଯିବ ଟେଲିମେଡିସିନ ସେବାକୁ ବ୍ୟାପକ କରାଯାଇଛି ଏବଂ ଲୋକଙ୍କୁ କୁହାଯାଉଛି ଯଦିଓ ସାମାନ୍ୟ ଯୋଉ ଦେଖିବା ଡକ୍ଟରକୁ ଦେଖେଇବା ପାଇଁ ନ ଆସି ଟେଲିମେଡିସିନ ସହାୟତା ନେବା ପାଇଁ କୁହାଯାଇଛି। କିନ୍ତୁ ଏସବୁ ଭିତରେ ଯୋଉ ଗୁରୁତର ପେସେଣ୍ଟ ଗୁଡ଼ିକ ଯେହେତୁ ଯୋଉମାନେ ଗୁରୁତର ପେସେଣ୍ଟ ଗୁଡ଼ିକ ଯେହେତୁ ହସ୍ପିଟାଲରେ ଆଡମିଟ କରାଯାଉନଥିଲା, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହଉଥିଲେ। ଏମିତି ଅନେକଙ୍କର ମଧ୍ୟ ମୃତ୍ୟୁ ଘଟିଛି ଚିକିତ୍ସା ନ ପାଇକି। ତାକୁ ନେଇକି ଯୋଉ ଜନ ଅସନ୍ତୋଷ ବା ଜନ ଆକ୍ରୋଶ ଯୋଉ ଦେଖାଯାଇଥିଲା, ତାକୁ ଦୃଷ୍ଟିରେ ରଖିକି ମୁଖ୍ୟ ଶାସନ ସଚିବଙ୍କ ତରଫରୁ
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସୂଚନା ଦେଉଥିଲେ କି କେତେକ ଘରୋଇ ହସ୍ପିଟାଲ ରୋଗୀଙ୍କର ଚିକିତ୍ସା ପାଇଁ ମନା କରିବା ଫଳରେ ଦୁଇ ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା ଏବଂ ତାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଶେଷରେ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଘରୋଇ ହସ୍ପିଟାଲ ଗୁଡ଼ିକୁ ଯଦି ଚିକିତ୍ସା ନ କରିବେ ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।